ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଟାୟାର ବିଷୟରେ। ଟାୟାରର ରଙ୍ଗ କ'ଣ ପାଇଁ କଳା ହୋଇଥାଏ? ଏହାର ରହିଛି କ'ଣ କାରଣ? ଆପଣ ତ ସମସ୍ତେ cycle tyre, bike tyre, car ଟାୟାରଠୁ ଆରମ୍ଭ କରି ଏରୋପ୍ଲେନ୍ର ଟାୟାର ପର୍ଯ୍ୟନ୍ତ ଦେଖିଥିବେ। ହେଲେ ଏହାର ରଙ୍ଗ ସବୁ ଏକା ଭଳି କଳା ରଙ୍ଗ ହିଁ ହୋଇଥାଏ। ଯେମିତିକି ବାଇକ୍ର, କାର୍ର, ପ୍ଲେନ୍ର କଲର୍ ଅଲଗା ଅଲଗା ହେଲେ ମଧ୍ୟ ଟାୟାରର ରଙ୍ଗ କଳା ହିଁ ହୋଇଥାଏ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କ'ଣ ପାଇଁ ସବୁ ଟାୟାର ରଙ୍ଗ କଳା ହୋଇଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, 1888 ମସିହାରେ ରବର ଟାୟାରର ନିର୍ମାଣ କରାଯାଇଥିଲା। ସେହି ସମୟରେ ଟାୟାରର ରଙ୍ଗ କ'ଣ ଥିଲା ଆପଣ ଜାଣିଛନ୍ତି? ସେତେବେଳେ ଟାୟାରର ରଙ୍ଗ ଥିଲା ଧଳା। କାରଣ 1888 ମସିହାରେ ସିଧାସଳଖ ରବରରୁ ହିଁ ଟାୟାର ପ୍ରସ୍ତୁତ କରାଯାଉଥିଲା। ଆପଣ ତ ଜାଣିଥିବେ ରବରର ରଙ୍ଗ କ'ଣ ଅଟେ। ରବରର ରଙ୍ଗ ଧଳା ଅଟେ, ସେଥିପାଇଁ ଟାୟାରର ରଙ୍ଗ ମଧ୍ୟ ଧଳା ଥିଲା। ଫ୍ରେଣ୍ଡସ୍, ଆପଣଙ୍କ ମନକୁ ଏକ ପ୍ରଶ୍ନ ଆସୁଥିବ, ଯଦି ଟାୟାରର ରଙ୍ଗ ଧଳା ଥିଲା ତେବେ ସେ କଳା ହେଲା କେମିତି? ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ପେନସିଲରେ ଯେଉଁ ରବର ୟୁଜ୍ କରୁଛନ୍ତି ତାର ରଙ୍ଗ ମଧ୍ୟ ଧଳା ଅଟେ, ଆଉ ତାକୁ ଘଷି ଘଷି ଚାଲିଲେ ସେ ସରିବାକୁ ଲାଗେ। ସେହିଭଳି ସେତେବେଳର ଟାୟାର ମଧ୍ୟ ଧଳା ଥିଲା ଆଉ ତାହା ଶୀଘ୍ର ସରି ସରି ଯାଉଥିଲା। କହିବାକୁ ଗଲେ ସେତେବେଳର ଟାୟାର ମଜବୁତ ନଥିଲା। ଆଉ ଯଦି ରାସ୍ତା ଗରମ ହେଲା ତେବେ କଥା ସରିଲା, ସେଇଠି ହିଁ ଟାୟାର ତରଳିବାକୁ ଲାଗେ। ସେତେବେଳେ ବୈଜ୍ଞାନିକମାନେ ଏକ ଅମେଜିଂ କମ୍ବିନେସନ୍ ପାଇଗଲେ। ସେମାନେ ଦେଖିଲେ ଯେତେବେଳେ କାର୍ବନ ବ୍ଲାକ୍ ନାମକ ଏକ ମେଟେରିଆଲ ରବର ସହିତ ମିଶାଯାଉଛି, ତାହା ବହୁତ ମଜବୁତ ହେଇଯାଉଛି, ରବର ଠାରୁ ଲକ୍ଷେ ଗୁଣ ଅଧିକ ମଜବୁତ ହେଇଯାଉଛି। ଯେତେ ଗରମରେ ରହିଲେ ବି କିଛି ପ୍ରଭାବ ପଡ଼ୁନି। ଏହି କାର୍ବନ ବ୍ଲାକ୍ ପୁରା ରବରର ଅସ୍ତିତ୍ୱକୁ ହିଁ ବଦଳାଇ ଦେଲା। ଆଉ ଏହି କାର୍ବନ ବ୍ଲାକ୍ ଯେବେ ରବର ସହିତ ମିଶେ, ତାହା ରଙ୍ଗ କଳା ହିଁ ଦେଖାଯାଏ। ସେଥିପାଇଁ ଟାୟାରର ରଙ୍ଗ ହିଁ କଳା ହୋଇଯାଏ, ଆଉ ଯେଉଁ ଟାୟାରକୁ ଆମେ ଆଜି ଆମ ଗାଡ଼ିରେ ଦେଖୁଛେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଜାଣିବା ରାସ୍ତାର ରଙ୍ଗ କ'ଣ ପାଇଁ କଳା ହୋଇଥାଏ। ଫ୍ରେଣ୍ଡସ୍, ରାସ୍ତା ତିଆରି ସମୟରେ ଯେଉଁ ଜିନିଷ ସବୁ ବ୍ୟବହାର କରାଯାଏ ତାହାର ନାଁ ଆପଣ ଜାଣିଛନ୍ତି କି? ରାସ୍ତା ତିଆରି ସମୟରେ ଯେଉଁ ସ୍ତର ଦିଆଯାଏ ବା ଲେପ ଦିଆଯାଏ ତାର ନାଁ ହେଉଛି ଆସଫଲ୍ଟ। ଏବେ ତ ଆପଣ ଫ୍ରେଣ୍ଡସ୍ ଦେଖୁଥିବେ କଂକ୍ରିଟର ରୋଡ଼ ହେଉଛି, ହେଲେ ଆସଫଲ୍ଟର ରୋଡ଼ ସବୁଠାରୁ ଭଲ, କାରଣ ଏହା ବର୍ଷା ପାଣି ଓ ସୂର୍ଯ୍ୟକିରଣ ସବୁକୁ ଅବଜର୍ଭ କରିପାରେ। ଆଉ ଏହା ଯେମିତି ବି ଅବସ୍ଥାରେ ଥାଉନା କାହିଁକି, ଏହାକୁ ମେସିନରେ ପକାଇ ବାରମ୍ବାର ବ୍ୟବହାର କରାଯାଇପାରେ। ଆଉ ଆପଣ ଜାଣିଛନ୍ତି, ଏଇ ଆସଫଲ୍ଟ ବହୁତ ଓଜନଦାର ଗାଡ଼ି ଆଉ ବହୁତ ଗରମ ବି ସହିପାରେ। ଆପଣ ଭାବିପାରନ୍ତି ଏଇ ଆସଫଲ୍ଟ କେତେ ଗରମ ସହିପାରେ। ଏହି ଆସଫଲ୍ଟ 65 ଡିଗ୍ରୀରେ ବି ତରଳିବ ନାହିଁ। ଫ୍ରେଣ୍ଡସ୍, କଂକ୍ରିଟ ବହୁତ ମହଙ୍ଗା ହୋଇଥାଏ, ହେଲେ ତା ତୁଳନାରେ ଆସଫଲ୍ଟ ବହୁତ କମ୍ ଦାମ। ଆଉ ଆସଫଲ୍ଟ କଂକ୍ରିଟ ଠାରୁ ଶସ୍ତା ହୋଇଥିବାରୁ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଥିବାରୁ ଆଉ ତାକୁ ରିସାଇକଲ୍ କରି ହେଉଥିବାରୁ ସେଥିପାଇଁ ସବୁଆଡ଼େ ଆମେ ଏହି ରୋଡ଼ ହିଁ ଦେଖିବାକୁ ପାଇଥାଉ। ଆଉ ସବୁଠୁ ବଡ଼ କଥା ହେଲା କି ପିଚୁର ରଙ୍ଗ ଯେହେତୁ କଳା, ଆମକୁ ରାସ୍ତାର ରଙ୍ଗ ମଧ୍ୟ କଳା ହିଁ ଦେଖାଯାଇଥାଏ। ହେଲେ କଂକ୍ରିଟର ରାସ୍ତା ଯେଉଁଠାରେ ରହିଛି ତାହା ଆମକୁ କଳା ଦେଖାଯିବ ନାହିଁ।